ଟିକେ ଟିକେ ଛୁଆଙ୍କୁ କେମିତି ସବୁ ରଖିବି? ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଗଣ୍ଡିକିପୁର ପଞ୍ଚାୟତର ମତେ ନ୍ୟାୟ ଦିଅନ୍ତୁ।
ଗଣ୍ଡିକିପୁର ନକଲି ମଦ ଜବତ ଘଟଣାର ନୂଆ ଟ୍ୱିଷ୍ଟ। ଅଭିଯୁକ୍ତଙ୍କ ପରିବାର ତଥା ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଏକତରଫା ପ୍ରେମରେ ବିଫଳ ହୋଇ ଝିଅର ବାପାକୁ ଫସାଇ ଦେଲା ବିଫଳ ପ୍ରେମିକ। ଗତ ରବିବାର ଦିନ ପରିବାର ଲୋକେ ଅନ୍ୟତ୍ର ବାହା ଦେବା ପରେ ପ୍ରତିଶୋଧ ନେଲା ଯୁବକ। ପୂର୍ବରୁ ଧମକପୂର୍ଣ୍ଣ ଚିଠି ଦେଇଥିଲା ଯେ ଭଲରେ ନହେଲେ ମନ୍ଦରେ ହେବ, ଥରୁଟିଏ ମୋ ସହିତ କଥା ହୁଅ, ଗୋଟିଏ ଦିନ ଟାଇମ୍ ଦେଲି, ତାପରେ ଯାହା ହେବ ଦେଖିବ, ପରିବାରରେ କାହାକୁ ବି ଭଲରେ ରଖାଇଦେବି ନାହିଁ। ଗତ 2 ଦିନ ତଳେ ପାରାଦୀପ ନିକଟସ୍ଥ କୁଜଙ୍ଗ ଥାନା ଅଧୀନ ଗଣ୍ଡିକପୁର ଗ୍ରାମର ରମାକାନ୍ତ ସାହୁଙ୍କ ଘରୁ ବିପୁଳ ପରିମାଣ ନକଲି ମଦ ଜବତ ହୋଇଥିଲା। ତେବେ ରମାକାନ୍ତ ନକଲି ମଦ ତିଆରି କରୁନଥିଲେ, ତାଙ୍କୁ ଫସାଇ ଦିଆଯାଇଛି ବୋଲି କହିଲେ ଗ୍ରାମବାସୀ ଓ ପରିବାର ଲୋକେ। ରମାକାନ୍ତଙ୍କ ସପକ୍ଷରେ ଗ୍ରାମର ଏକାଧିକ ଲୋକ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରିବା ପରେ ପ୍ରେମରେ ବିଫଳ ଯୁବକର ଷଡ଼ଯନ୍ତ୍ରର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଖୁର୍ସିଆ ବାଲିସାହିର ମହେନ୍ଦ୍ର ସ୍ୱାଇଁ ଗଣ୍ଡିକପୁର ଗ୍ରାମର ରମାକାନ୍ତ ସାହୁଙ୍କ ଝିଅକୁ ଏକତରଫା ଭଲ ପାଇ ବାହା ହେବାକୁ ଜିଦି ଧରିଥିଲା। ତେବେ ରମାକାନ୍ତ ଏଥିରେ ରାଜି ନହୋଇ ଝିଅକୁ ଅନ୍ୟତ୍ର ବିବାହ କରିବା ପରେ ମହେନ୍ଦ୍ର ପ୍ରତିଶୋଧ ପରାୟଣ ହୋଇ ଅବକାରୀ ବିଭାଗକୁ ବିଳମ୍ବିତ ରାତିରେ କିଛି ନକଲି ମଦ ତିଆରି ସାମଗ୍ରୀ ଆଣି ଧରାଇ ଦେଇଥିବା ଗ୍ରାମବାସୀ ଓ ରମାକାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବିପୁଳ ପରିମାଣ ମଦ, ବିଭିନ୍ନ ମଦ ତିଆରି ସାମଗ୍ରୀ ଜବତ ହେବା ସହ ଅଭିଯୁକ୍ତକୁ ଗିରଫ କରି ଅବକାରୀ ବିଭାଗ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଛି। ତେବେ ପ୍ରକୃତ ଘଟଣା ବିଷୟରେ ନିରପେକ୍ଷ ତଦନ୍ତ କରି ସତକୁ ସାମ୍ନାକୁ ଆଣିବାକୁ ସାଧାରଣରେ ଦାବି ଜୋର ଧରିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ କୈଳାସ ଚନ୍ଦ୍ର ନନ୍ଦ, ଏ ଗଣ୍ଡିପୁର ଗ୍ରାମର ଜଣେ ମୁରବୀ ବା ମାମଲତକାର। ଆଜି ଏଠି ଏକତ୍ରିତ ହେବାର କାରଣ ହେଉଛି, ବର୍ତ୍ତମାନ ଗତ କେତେ ତାରିଖ, ପରଦିନ ରାତିରେ ଯେଉଁ ଅବକାରୀ ବିଭାଗ ପାରାଦୀପ ଏକ କପୋଳକଳ୍ପିତ ମିଥ୍ୟା ଘଟଣାକୁ ନେଇ ଆମ ଗାଁକୁ ଆଜି ବଦନାମ କରିଛନ୍ତି, ଯାହାର ଭାଇରାଲ ଭିଡ଼ିଓ ପ୍ରତିଆଡ଼େ ଚାରିଆଡ଼େ ଖେଳି ଯାଇଛି। ବିଭିନ୍ନ ଲୋକ ଆମକୁ ପ୍ରଶ୍ନ କରୁଛନ୍ତି ଯେ ଆମ ଗାଁର ସମ୍ମାନହାନି ହେଉଛି। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁ, ମାନ୍ୟବର ନିର୍ଦ୍ଦେଶକ ଅବକାରୀ ବିଭାଗ ଯିଏ ସର୍ବୋଚ୍ଚ ଅଧିକାରୀ, ତାଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଟିମ୍ ଏଠି ରେଡ୍ କରିବାକୁ ଆସିଥିଲେ ସେମାନଙ୍କର ମୋବାଇଲ କି CDR ଯାଞ୍ଚ କରାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତେବେ ପ୍ରକୃତ ଦୋଷୀକି ସେମାନେ ପାଇବେ। କାରଣ ଦୋଷୀ ସେଇ ଅବକାରୀ ବିଭାଗରେ ହିଁ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ। କାରଣ ଏ ଲୋକ ଜନୈକ ଦିନମଜୁରିଆ ଶ୍ରେଣୀର ଲୋକ, ଘର ଛପର କରିପାରୁନି, ତା ଘରକୁ ବିଦ୍ୟୁତ 5 ବର୍ଷ ହେଲା ନାହିଁ, ଦିନେ ଖାଇଲେ 2 ଦିନ ଉପାସ, ମଜୁରୀ ନ ଲାଗିଲେ ତା ପିଲା କୁଟୁମ୍ବ ଉପାସ। ତେଣୁ ସେ ଲୋକ ନାଁରେ ମିଛରେ ଏଭଳି କେସ୍ ଦେଇକରି ତାକୁ ଫସେଇବାଟା ଠିକ୍ ହେଲାନି। ତାପରେ ଏହା ମଧ୍ୟ ଆମ କାର୍ଯ୍ୟଦକ୍ଷ କୁଜଙ୍ଗ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଏଠି କହି ରଖିବାକୁ ଚାହୁଁ, କୁଜଙ୍ଗ ପୋଲିସ ଅତ୍ୟନ୍ତ ଦକ୍ଷ। ବର୍ତ୍ତମାନର ପୋଲିସ ଅଧିକାରୀ, ତାଙ୍କ ଭଳିଆ ପୋଲିସ ଅଧିକାରୀ ବିରଳ ଓଡ଼ିଶାରେ। ଜମା ଅନ୍ୟାୟକୁ ସ୍ଥାନ ଦିଅନ୍ତିନି, ଅସତ୍ୟକୁ ସ୍ଥାନ ଦିଅନ୍ତିନି। ସେ ଚାହାନ୍ତି ପ୍ରକୃତ ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଏସବୁ ଜିନିଷ ଯେଉଁ ଆମ ଗାଁର ସମ୍ମାନ ଯାଇଛି, ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମ ପଞ୍ଚାୟତର ମଧ୍ୟ ଆମ ଅଞ୍ଚଳର ସମ୍ମାନ ଯାଇଛି। ତେଣୁ ମାନ୍ୟବର ନିର୍ଦ୍ଦେଶକ ଅବକାରୀ ବିଭାଗ, ତାଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଟିମ୍ ଏଠିକି ଆସିଥିଲେ ରେଡ୍ କରିବା ପାଇଁ, ସେମାନଙ୍କର ମୋବାଇଲ CDR ଯାଞ୍ଚ କରାଯାଉ ଏବଂ ତାର ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ପ୍ରକୃତ ଦୋଷୀକି ସେମାନେ ପାଇବେ।
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ଗ୍ରାମ ଗଣ୍ଡ।
କ'ଣ ହେଇଛି?
ଯୋଉ କେସ୍ରେ ମୋ ସ୍ୱାମୀକି ଥାନାକୁ ନେଇଯାଇଛି।
କ'ଣ ମାନେ ଏଠି କିଏ ମଦ ବେପାର କରୁଥିଲା ଆଉ କିଏ ମଦ ତିଆରି କରୁଥିଲା?
ମଦ ବେପାର କଥା ଆମେ ଜାଣିନୁ ନା, ଆମର ସେ ବେପାର ନାହିଁ। ଆମର ମଜୁରୀ ଲାଗିଲେ ଆମେ ଖାଇବୁ ଯାଏ। ଯୋଉଦିନ ମଜୁରୀ ବନ୍ଦ, ସେଦିନ ପିଲା ଉପାସେ। ପଡ଼ାପଡ଼ୋଶୀକୁ ତରକାରୀ ଟିକେ ଲାଗି ମୋ ଛୁଆକୁ ମୁଁ ଖୁଆଏ। ମୁଁ ବି ଚଳିପାରେନି। ମୋ ଘର ଛପରେ 3 ବର୍ଷ ହେଲା ଲାଇନ୍ ନାହିଁ। ମୋ ଯୋଉ ଅସୁବିଧାରେ ଚଳୁଛି, ଦିନେ ଲୁଗା ଧୋଇଲେ 3 ଦିନ ତାକୁ ଶୁଖେଇକି ପିନ୍ଧୁଛି। ଇଏ ବିନା ଦୋଷରେ ମୋ ସ୍ୱାମୀକି ଥାନାରେ ପଠେଇଛନ୍ତି।
କିନ୍ତୁ ଆପଣଙ୍କ ଘରୁ ବିପୁଳ ପରିମାଣର ମଦ ବୋଟଲ ବା
ସେ ସବୁ ଫଲ୍ସ ସାରେ। ମୁଁ ତ ଗଣ୍ଡେ ଖାଇବାକୁ ପାରୁନି। ମୋ ସ୍ୱାମୀ ତ ମଜୁରୀ ଲାଗିଲେ ଖାଉଛି। ମୁଁ ସେ ବେପାର କରିବି କେମିତି?
ଏସବୁ କାମ କରେଇଛନ୍ତି?
ଏସବୁ କରିଛି କିଏ କେମିତି କି ମନ ଟେନସନ ଫ୍ରି ହେବାକୁ ମୁଁ ନାଚ ଦେଖି ଯାଉଥିଲି, ଆସିଲା ବେଳକୁ ଏସବୁ ଘଟଣା।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ମୁଁ କାହାକୁ ଦେଖିନି କି କାହାକୁ ସନ୍ଦେହ ବି କରିପାରୁନି। ମିଛ ସତ କହିକି 10ଟା ବୋତଲ ନେଇକି ଶହେ ଶହେ ବୋତଲ, ସ୍ଲିପ୍, ରସିଦ, ତା ପେପର ସବୁ ସ୍କାଚ୍ କରି ଦେଖାଯାଉଛନ୍ତି ଥାନାରେ। ସେଠି କହିଲେ ରାତିରେ ସ୍କୁଟି ଗାଡ଼ି ଯାଇଛି, ତମେ ତାକୁ ପ୍ୟାକିଂ କରିଛ, ତମେ ତାକୁ ସ୍କୁଟି ଗାଡ଼ିରେ ଥୋଇଛ। କିନ୍ତୁ ମୁଁ 2ଟା ରାତିରେ ନାଚ ଦେଖିଲି ଫେରିନି ସେ ପର୍ଯ୍ୟନ୍ତ। ଏସବୁ ରିଟର୍ନ ଯାଇ ତାଙ୍କ କଥା ସବୁ ତାଙ୍କ କତିରେ ପହଞ୍ଚିଛି। ସେ ସବୁ କଥାରେ ମୁଁ ସାମିଲ ନାହିଁ ସାର୍। ମୋ ଟିକେ ଟିକେ ଛୁଆଙ୍କୁ ମୁଁ କେମିତି ଭରସା ବସାଇବି? ମୁଁ ଟିକେ ଟିକେ ଛୁଆଙ୍କୁ କେମିତି ସବୁ ରଖେଇବି? ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଗଣ୍ଡିପୁର ପଞ୍ଚାୟତର ମତେ ନ୍ୟାୟ ଦିଅନ୍ତୁ।
ସନ୍ତୋଷ କୁମାର ଜେନା, ଏ ଗଣ୍ଡିପୁର ଗ୍ରାମର ଗୋଟେ ମୁରବୀ ମାମଲତିକାର।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାରଣ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି, ଆମ ଗ୍ରାମର ଗୋଟେ ଇଜ୍ଜତ ଯାଇଛି। ଯେଉଁ ଲୋକ ଅତି ନିରୀହ ଲୋକ, ଅତି ସାଧାରଣ ଲୋକ, ଦିନ ମଜୁରିଆ ଲୋକ, ତାକୁ ଏକ୍ସାଇଜ୍ ବାଲା ଫସେଇକିରି ଯେଉଁ ଭଳିଆ ଭାବରେ ଆରେଷ୍ଟ କରିଛନ୍ତି, ତାକୁ ନେଇ କୋର୍ଟ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆରି ପଛରେ ମହେନ୍ଦ୍ର ସ୍ୱାଇଁ ନାମକ ଜଣେ ଯୁବକ ଆଙ୍କୁ ଆସି ଗୋଟେ ବର୍ଷ ହେବାକୁ ଆଙ୍କ ପ୍ରତି ଅତ୍ୟାଚାର କରୁଥିଲା, ମାରପିଟ କରୁଥିଲା, ବନ୍ଧୁକ ଦେଖାଉଥିଲା। ତାଙ୍କର ଖୁସିଆ ବାଲିସାହି ସେଇ ଟୋକା ଏପରି ସବୁ କାମ କରିକିରି, ଏସବୁ ନାଟକ କରିକିରି, ମଦ ନିଜେ ଆଣି ଥୋଇକିରି ଆଙ୍କୁ ଆରେଷ୍ଟ କରେଇଛି। ଆଉ ତାଙ୍କ ସହିତ ଏକ୍ସାଇଜ୍ ବାଲା ପଇସା ପତ୍ର ନେଇକିରି ଏସବୁ କାମ କରେଇଛନ୍ତି। ଆଉ ଆ ଦେହରେ କୁଜଙ୍ଗ ପୋଲିସର କୌଣସି ଭୂମିକା ନାହିଁ। କୁଜଙ୍ଗ ପୋଲିସ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରୁଛି। ଆଉ ଏକ୍ସାଇଜ୍ ବାଲା ସମ୍ପୂର୍ଣ୍ଣ ପଇସା ଖାଇକିରି, ସେ ମହେନ୍ଦ୍ର ସ୍ୱାଇଁ, ତା ଘର ଖୁସିଆ ବାଲିଆ, ସେ ନିଜେ ମଦ ଥୋଇକିରି ଆଙ୍କୁ ଆସି ବନ୍ଧୁକ ଦେଖାଇକିରି, ଆଙ୍କୁ ମାରପିଟ କରିକିରି ଦୀର୍ଘ 6 ମାସ ହେଲା ଆଙ୍କ ପ୍ରତି ଅତ୍ୟାଚାର କରୁଥିଲା।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏ ଯେଉଁ ଆଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ମଦ କେସରେ, ଆଉ ପୁଙ୍ଖାନୁପୁଙ୍ଖ ଭାବେ ଆଙ୍କୁ ତଦନ୍ତ କରାଯାଉ। ଆଉ ଯିଏ ନିହାତି ଯିଏ ଦୋଷୀ, ସେ ମହେନ୍ଦ୍ର ସ୍ୱାଇଁକି ତା ଫୋନ୍ କଲ୍ ଯାଞ୍ଚ କରାଯାଉ, ଆଉ ଏକ୍ସାଇଜ୍ ବାଲାଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉ, ଆଉ ଦେଖାଯାଉ ଆର ପ୍ରକୃତ ଦୋଷୀ କିଏ। ଯିଏ ଦୋଷୀ ତାଙ୍କୁ ନିଶ୍ଚିନ୍ତ ରୂପେ ଦଣ୍ଡ ଦିଆଯାଉ।